ପିଲାମାନେ, ବଞ୍ଜୁର, ବନ୍ଦେ ମାତରମ୍। ପୂର୍ବରୁ ପଢ଼ାଯାଇଥିବା ପାଠଗୁଡ଼ିକୁ ଭଲ ଭାବରେ କରିଥିବ ବୋଲି ଆମର ଆଶା ଓ ବିଶ୍ୱାସ। ବ୍ୟାକରଣ ପଢ଼ା ହେଇଥିଲା, ସ୍ତ୍ରୀ ପ୍ରତ୍ୟୟ ପଢ଼ା ହେଇଛି, ସମାସ ପଢ଼ା ହେଇଛି, ବିଷୟ ଗୋଟିଏ ପଢ଼ା ହେଇଛି। ସେସବୁକୁ ଭଲ ଭାବରେ କରିଥିବ। ବର୍ତ୍ତମାନ ଆମେ କୃଦନ୍ତ ପ୍ରକରଣ ପଢ଼ାଇବା। ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କହନ୍ତି। ମୋର କ୍ଲାସ୍ରେ କୁହାହେଇଥିଲା, ଶବ୍ଦ ରୂପକୁ ସୁବନ୍ତ କୁହାଯାଏ ଏବଂ ଧାତୁ ରୂପକୁ ତିଙ୍ଗନ୍ତ କୁହାଯାଏ। ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କହନ୍ତି। ମୂଳ ଧାତୁରେ କେତେକ ସଂଯୋଜକ ପଦ ବା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ଯଦି ସୃଷ୍ଟି କରାଯାଏ, ଏହି ଶବ୍ଦ ଗୁଡ଼ିକ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୋଇଥାନ୍ତି। ବୁଝିହେଲା? ଧାତୁ ରୂପ ବା କ୍ରିୟାପଦକୁ ତିଙ୍ଗନ୍ତ କହନ୍ତି। ମୂଳ ଧାତୁରେ କେତେକ ସଂଯୋଜକ ପଦ ବା ପ୍ରତ୍ୟୟ ଯୋଗ କରି ନୂତନ ଶବ୍ଦ ସୃଷ୍ଟି କରାଯାଏ। ଏହି ଶବ୍ଦ ଗୁଡ଼ିକ ବିଶେଷ୍ୟ, ବିଶେଷଣ, ଅବ୍ୟୟ, ଅସମାପିକା କ୍ରିୟା ଏବଂ ସମାପିକା କ୍ରିୟା ରୂପରେ ବ୍ୟବହୃତ ହୋଇଥାନ୍ତି। ମୂଳ ଧାତୁ ବା ପ୍ରକୃତି, ଧାତୁ ହେଉଛି ପ୍ରକୃତି ଏବଂ ଆମେ ତା ସହିତ ଯୋଗ କରିବା କ'ଣ? ପ୍ରତ୍ୟୟ। ମୂଳ ଧାତୁ ବା ପ୍ରକୃତି ସହିତ ଏଇ ପ୍ରତ୍ୟୟ ଗୁଡ଼ିକ ନାଁ ମୁଁ କହୁଛି: ଶତ୍ରୁ, ସାନଚ୍, ତ, ତବତୁ, ତ୍ୱା, ଲ୍ୟପ୍, ତୁମୁନ୍, ଘଞ୍ଜ, ଅଳ, ତିନ୍, ଲ୍ୟୁଟ୍, ତବ୍ୟ, ଅନ୍ୟ ପ୍ରଭୃତି କୃତ୍ ପ୍ରତ୍ୟୟ ଯୋଗ କରାଯାଇ ଯଦି ନୂତନ ଶବ୍ଦ ସୃଷ୍ଟି କରାଯାଏ, ତେବେ ଆମେ ତାହାକୁ କୃଦନ୍ତ କହିଥାଉ। କୃତ୍ ଅର୍ଥ ହେଉଛି କୃତ୍ ଯାହାର ଶେଷରେ ରହେ। କୃଦନ୍ତ ଅର୍ଥ ହେଉଛି କୃତ୍ ଯାହାର ଶେଷରେ ରହେ। କୃତ୍ ଯୁକ୍ତ ଅନ୍ତ, ଅନ୍ତ ମାନେ ହେଉଛି ଶେଷ। ଯଥା ଗମନମ୍, ଗମ୍ ଯୁକ୍ତ ଲ୍ୟୁଟ୍ ପ୍ରତ୍ୟୟ। ଏଠାରେ ଗମ୍ ହେଲା ଧାତୁ ବା ପ୍ରକୃତି, ଲ୍ୟୁଟ୍ ହେଲା ପ୍ରତ୍ୟୟ। ଆଚ୍ଛା, ପ୍ରଥମ ପ୍ରତ୍ୟୟ ଆମର ରହିଲା କ'ଣ? ଶତ୍ରୁ ଆଉ ସାନଚ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ ପ୍ରଥମେ ପଢ଼େଇବା। କର୍ତ୍ତୃବାଚ୍ୟରେ ତମକୁ ବାଚ୍ୟ ଯେଉଁ କାର ପ୍ରକରଣ ପଢ଼ା ହେଇଥିଲା, ତିନି ପ୍ରକାର ବାଚ୍ୟ କୁହାହେଇଛି। ଗୋଟେ ହେଉଛି କର୍ତ୍ତୃବାଚ୍ୟ, ଗୋଟେ ହେଉଛି କର୍ମବାଚ୍ୟ, ଆଉ ଗୋଟେ ହେଉଛି ଭାବବାଚ୍ୟ। ଏଠାରେ ଶତ୍ରୁ ପ୍ରତ୍ୟୟ ପଦଟି ହେଉଛି କର୍ତ୍ତୃବାଚ୍ୟରେ ବର୍ତ୍ତମାନ କାଳ ଅର୍ଥରେ ପରସ୍ମୈପଦୀ ଧାତୁରେ କ'ଣ ହୁଏ ଆମର? ଶତ୍ରୁ ପ୍ରତ୍ୟୟ ହୁଏ। ପରସ୍ମୈପଦୀ ଧାତୁ ଯୁକ୍ତ ହେଉଛନ୍ତି ଶତ୍ରୁ ପ୍ରତ୍ୟୟ ଓ ଆତ୍ମନେପଦୀ ଧାତୁରେ ସାନଚ ପ୍ରତ୍ୟୟ ହୋଇଥାଏ। ଧାତୁ ଦୁଇଟା ଆମର ଅଛି, ଗୋଟେ ହେଉଛି ପରସ୍ମୈପଦୀ ଆଉ ଗୋଟେ ହେଉଛି ଆତ୍ମନେପଦୀ। ଧାତୁମାନଙ୍କର ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ଅନ୍ତି ବା ଅତି ହୁଏ। ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନରେ ଅନ୍ତି ବା ଅତି ହୁଏ। ଅନ୍ତି ବା ଅତି ସ୍ଥାନରେ ଅତ୍ କଲେ ଶତ୍ରୁ ପ୍ରତ୍ୟାନ୍ତ ଶବ୍ଦ ନିଷ୍ପନ୍ନ ହୁଏ। ଆଚ୍ଛା, ଅନ୍ତି ଆମର କେଉଁଠି ହେଉଛି? ଗମ୍ ଧାତୁର ପ୍ରଥମ ପୁରୁଷ ବହୁବଚନ ହେଉଛି ଗଚ୍ଛନ୍ତି। ଦା ଧାତୁର ପ୍ରଥମ ପୁରୁଷ ବହୁବଚନ ହେଉଛି ଅତି, ଯେଉଁ ଅନ୍ତି ବା ଅତି କୁହାହେଇଛି। ଆଚ୍ଛା, ଗମ୍ ଯୁକ୍ତ ଶତ୍ରୁ ଆସିଲା ଗଚ୍ଛତ୍। ଏହି ଶବ୍ଦ ଗୁଡ଼ିକର ପୁଲ୍ଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ପରି ଏବଂ କ୍ଲୀବଲିଙ୍ଗରେ ଗଚ୍ଛତ୍ ଶବ୍ଦ ପରି ରୂପ ହେବ। ଯଥା ଦେଖ, ପଠନ ଗୋଟେ ଆସୁଛି ଆମର, ପ୍ରତ୍ୟୟ ଆସିଲା ପଠନ, ତାକୁ ପ୍ରକୃତି ପ୍ରତ୍ୟୟ ଆମେ କରିବା କ'ଣ? ପଠ ଯୁକ୍ତ ଶତ୍ରୁ। ପଠ ଯୁକ୍ତ ଶତ୍ରୁ, ଏଇଟା ହେଉଛି ପୁଲ୍ଲିଙ୍ଗ ଅର୍ଥରେ। ସ୍ତ୍ରୀଲିଙ୍ଗ ଅର୍ଥରେ କ'ଣ ଆସିଲା ଆମର? ନଦୀ ଶବ୍ଦ ହେଲା ପଠ ଯୁକ୍ତ ଶତ୍ରୁ ଯୁକ୍ତ ଗିମ୍, ପଠନ୍ତି, ନଦୀ ରୂପ ହେବ। ଆଚ୍ଛା, କ୍ଲୀବଲିଙ୍ଗରେ ଆମର କ'ଣ ହେଉଛି? ପଠ ଯୁକ୍ତ ଶତ୍ରୁ। ପୁଲ୍ଲିଙ୍ଗରେ ଗଚ୍ଛ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ନଦୀ ଶବ୍ଦ ପରି ଏବଂ କ୍ଲୀବଲିଙ୍ଗରେ ସେଇ ଗଚ୍ଛତ ଶବ୍ଦ ପରି ରୂପ ହୋଇଥାଏ। ପଠନ ପୁଲ୍ଲିଙ୍ଗ ପଠ ଯୁକ୍ତ ଶତ୍ରୁ, ପଠନ୍ତି ପଠ ଯୁକ୍ତ ଶତ୍ରୁ ଯୁକ୍ତ ଗିମ୍ ପ୍ରତ୍ୟୟ। ସ୍ତ୍ରୀଲିଙ୍ଗରେ ପଢ଼ା ହେଇଥିଲା ଆମର ଟାପ ଆଉ ଗିମ୍ ପ୍ରତ୍ୟୟ ପଢ଼ା ହେଇଛି। ଆଚ୍ଛା, ସେମିତି ଆସିଲା ବିଭ୍ୟତ, ଭି ଯୁକ୍ତ ଶତ୍ରୁ, ଶାଶ୍ୱତ, ଶାସ ଯୁକ୍ତ ଶତ୍ରୁ। ଏହି ଶବ୍ଦ ଗୁଡ଼ିକରେ ପୁଲ୍ଲିଙ୍ଗରେ ଭୁବୃତ୍, ସ୍ତ୍ରୀଲିଙ୍ଗରେ ନଦୀ, ଯେଉଁ କହିଲି ପୂର୍ବରୁ, ଗଚ୍ଛତ ହେଇପାରିବ, ଭୂଭୃତ ଶବ୍ଦ ହେଇପାରିବ, ନଦୀ ଶବ୍ଦ ଭଳିଆ ହେବ। କ୍ଲିବଲିଙ୍ଗରେ ଦଦତ ବା ସେଇ ଗଚ୍ଛତ ଶବ୍ଦ ପରି ରୂପ ହୋଇପାରିବ। ସନ୍ ଅସ୍ ଯୁକ୍ତ ଶତ୍ରୁ, ସତୀ ସେମିତି ହେବ। ଆମେ କ'ଣ ଅସ୍ ଯୁକ୍ତ ଶତ୍ରୁ ଯୁକ୍ତ ଗିମ୍ପ ହେବ। ଘ୍ନନ୍ ହନ୍ ଯୁକ୍ତ ଶତ୍ରୁ, ପିବନ ପା ଯୁକ୍ତ ଶତ୍ରୁ, ଜାନନ୍ ଜ୍ଞା ଯୁକ୍ତ ଶତ୍ରୁ। ଏଇଭଳିଆ ରୂପ ଆମର ଶତ୍ରୁ ପ୍ରତ୍ୟାନ୍ତ ପଦର ରୂପ ହୋଇପାରିବ। ସେମିତି କେତେ ଗୁଡ଼ିଏ ତୁମକୁ ଉଦାହରଣ ଏଠି ଦିଆହେଲା, ତାକୁ କରିବ। ଧର ଆମର ଆସିଲା ପଶ୍ୟନ୍, କ୍ରୀଡ଼ନ୍। ପିଲାମାନେ, ଆଉ ଗୋଟେ ତୁମକୁ କୁହାହେଇଥିଲା, ପ୍ରତ୍ୟୟକୁ ଜାଣିବାକୁ ହେଲେ ତୁମେ ପ୍ରତ୍ୟେକ ଧାତୁର ମୂଳକୁ ଜାଣିବାକୁ ପଡ଼ିବ। ସବୁ ଧାତୁର ମୂଳକୁ ନ ଜାଣିଲେ ତୁମେ ପ୍ରତ୍ୟୟ କରିବା ପାଇଁ ଟିକେ ତୁମକୁ କଷ୍ଟ ଲାଗିବ। ତେଣୁ ପ୍ରତ୍ୟେକ ଧାତୁର ମୂଳକୁ ତୁମେ ଜାଣିବାକୁ ଚେଷ୍ଟା ନିଶ୍ଚିନ୍ତ କରିବ ବୋଲି ଏହା ମୋର ହେଉଛି ବିଶ୍ୱାସ, କରିବ ନିଶ୍ଚିନ୍ତ। ସେମିତି ଆସିଲା ତିଷ୍ଠନ୍। ଯେତେ ପରସ୍ମୈ ଧାତୁ ସବୁ ଅଛନ୍ତି, ସେମାନେ ସମସ୍ତେ ଶତ୍ରୁ ପ୍ରତ୍ୟାନ୍ତ ପରି ରୂପ ହେବେ। କୁର୍ବନ୍। ତାପରେ ଆମେ ଆସିଲା କ'ଣ? ସାନଚ ପ୍ରତ୍ୟୟ। ଶତ୍ରୁ ପ୍ରତ୍ୟୟ ମନେ ହେଲା, ପରସ୍ମୈପଦୀ ଧାତୁର ଧାତୁ ଯୋଗରେ ଶତ୍ରୁ ପ୍ରତ୍ୟୟ ଏବଂ ଆତ୍ମନେପଦୀ ହେଉଛି ଆମର ସାନଚ ପ୍ରତ୍ୟୟ। ସେକେଣ୍ଡ ଦ୍ୱିତୀୟ ପ୍ରତ୍ୟୟ ହେଉଛି ସାନଚ ପ୍ରତ୍ୟୟ। ସାନଚ ପ୍ରତ୍ୟୟରେ ଆମର କ'ଣ ରହିବ? ଆନ, ମାନ, ଇନ, ତିନିଟା ମନେ ରଖିବ। ଶତ୍ରୁ ରହିବ ଅତ୍, ଅତ୍ ରହିଲେ ଶତ୍ରୁ ପ୍ରତ୍ୟୟ। ସାନଚ ପ୍ରତ୍ୟୟ ହେଉଛି ଆତ୍ମନେପଦୀ ଧାତୁ ଯୋଗରେ ହେବ। ଗୋଟେ ହେଉଛି ଆନ, ମାନ, ଇନ, ଏ ତିନିଟାକୁ ମନେ ରଖିବ। ବହି ଟିକେ ଦେଖିବ ମଝିରେ। ଯେଉଁ ଆତ୍ମନେପଦୀ ଧାତୁର ଲଟ୍ ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ହୁଏ, ଯଥା କୁର୍ବାତେ, ଶୟାତେ, ଅଧୀୟତେ, ସେହି ଧାତୁର ଆତେ ସ୍ଥାନରେ କ'ଣ ହେବ? ଆନ କଲେ ସାନଚ ପ୍ରତ୍ୟାନ୍ତ ଶବ୍ଦ ହୁଏ। ଶୁଣଟେ ଠିକ୍ ସେ, ଯେଉଁ ଆତ୍ମନେପଦୀ ଧାତୁର ଲଟ୍ ପ୍ରଥମ ପୁରୁଷ ଦ୍ୱିବଚନରେ ଆତେ ହୁଏ, ଲଭତେ ହେଉଛି ଏକ ବଚନ, ଲଭେତେ ବା ସେବେତେ। ଯେମିତି ହେଲା କୁର୍ବାତେ, ମୁଁ ଲେଖିଦେଇଛି ଉଦାହରଣ, କୁର୍ବାତେ, ଶୟାତେ, ଅଧୀୟତେ। ସେହି ଧାତୁର ଆତେ ସ୍ଥାନରେ କ'ଣ ହେବ? ଆନ। ଆନଟା କେଉଁଠି ଅଛି ମନେ ରଖିବ। ଦୁଇ ବଚନରେ ହେବ ଆନ କଲେ ସାନଚ ପ୍ରତ୍ୟୟ ଶବ୍ଦ ଗଠିତ ହୁଏ, ଯଥା କୃଯୁକ୍ତ ସାନଚ କୁର୍ବାଣ, ଏଠି ଆନ ଆସିଲା। ସି ଯୁକ୍ତ ସାନଚ ଶୟାନ, ଏଠି ମଧ୍ୟ ଆନ ଆସିଲା। ଅଧି ଯୁକ୍ତ ଇ ଯୁକ୍ତ ସାନଚ ଅଧିୟାନ। କିନ୍ତୁ ଆସ୍ ଧାତୁରୁ ଆନ ନ ହୋଇ କ'ଣ ହେବ ସେଠି? ଇନ ହୁଏ। ଆସ୍ ଧାତୁରୁ ଆନ ନ ହୋଇ ସେଠାରେ କ'ଣ ହେବ? ଇନ ହୁଏ, ଯଥା ଆସ୍ ଯୁକ୍ତ ସାନଚ ଆସୀନ। ଏଟା ଆନର ମାନ ସେମିତି ଆସୁଛି। ଆତ୍ମନେପଦୀ ଧାତୁର ଲଟ୍ ପ୍ରଥମ ପୁରୁଷ ଦୁଇ ବଚନରେ କ'ଣ ହୁଏ? ଏତେ। ସେଠି ଆସିଲା ଆତେ, ଏଠି ଆସୁଛି ଏତେ, ଲଭେତେ। ମାନର ଆନେର ହେବ ଆତେ, ମାନର ହେବ ଏତେ। ଆତ୍ମନେପଦୀ ଧାତୁର ଲଟ୍ ପ୍ରଥମ ପୁରୁଷ ଦୁଇ ବଚନରେ ହେବ ଏତେ, ଲଭେତେ, ସେବେତେ ଇତ୍ୟାଦି। ସେହି ଧାତୁର ଏତେ ସ୍ଥାନରେ କ'ଣ ହେବ? ମାନ ହୁଏ, ଯଥା ଲଭ୍ ଯୁକ୍ତ ସାନଚ ଲଭମାନ, ସେବ୍ ଯୁକ୍ତ ସାନଚ ସେବମାନ, ଲସ୍ ଯୁକ୍ତ ସାନଚ ଲଜ୍ଜମାନ, ଲଜ୍ଜା କରିବା ଲସ୍ ଧାତୁ, ବୃତ ଯୁକ୍ତ ସାନଚ ବର୍ତ୍ତମାନ, ଇକ୍ସ ଯୁକ୍ତ ସାନଚ ଇକ୍ଷ୍ୟମାନ। ସେହିପରି କମ୍ପମାନ, ବର୍ଦ୍ଧମାନ, କୁର୍ବାଣ, ଏହିଭଳି ପ୍ରତ୍ୟୟ ଗୁଡ଼ାକ ହେବ। ସାନଚ ପ୍ରତ୍ୟାନ୍ତ ଶବ୍ଦର ପୁଲ୍ଲିଙ୍ଗରେ ନର ଶବ୍ଦ ପରି ରୂପ ହେବ, ସ୍ତ୍ରୀଲିଙ୍ଗରେ ଟାପ୍ କେଉଁଟା ଆମ ଲତା ଶବ୍ଦ ପରି ରୂପ ହେବ ଏବଂ କ୍ଲିବଲିଙ୍ଗରେ କ'ଣ ହେବ? ଫଳ ଶବ୍ଦ ପରି ରୂପ ହେବ। ଆଚ୍ଛା, ପୁଲ୍ଲିଙ୍ଗରେ କ'ଣ ଦ୍ୱାରା ଆସୁଛି ଦେଖ। ଲଭ୍ ଯୁକ୍ତ ସାନଚ ଲଭମାନ। ସ୍ତ୍ରୀଲିଙ୍ଗରେ କ'ଣ ହେବ? ଲଭ୍ ଯୁକ୍ତ ସାନଚ ଯୁକ୍ତ ଟାପ୍ ଲଭମାନା। କ୍ଲିବଲିଙ୍ଗରେ ହେବ କ'ଣ? ଲଭ୍ ଯୁକ୍ତ ସାନଚ ଲଭ ମାନ। ଅର୍ଥରେ ଆତ୍ମନେପଦୀ ଧାତୁର ଲଟ୍ ପ୍ରଥମ ପୁରୁଷ ଦୁଇ ବଚନରେ ଏତେ ହୁଏ, ଲଭ୍ୟେତେ, ସେବେତେ। ସେହି ଧାତୁର ଏତେ ସ୍ଥାନରେ ମାନ ହୁଏ, ଯଥା ଲଭ୍ ଯୁକ୍ତ ସାନଚ ଲଭମାନ, ସେବ୍ ଯୁକ୍ତ ସାନଚ ସେବମାନ, ଲସ୍ ଯୁକ୍ତ ସାନଚ ଲଜ୍ଜମାନ, ବୃତ ଯୁକ୍ତ ସାନଚ ବର୍ତ୍ତମାନ, ଇକ୍ସ ଯୁକ୍ତ ସାନଚ ଇକ୍ଷ୍ୟମାନ। ସେହିପରି କମ୍ପମାନ, ବର୍ଦ୍ଧମାନ, କୁର୍ବାଣ, ବର୍ତ୍ତମାନ, ଏଇଭଳି ସାନଚ ପ୍ରତ୍ୟୟର ରୂପ ଗୁଡ଼ାକ ହେବ। ମନେ ରଖିବ, ପୁଲ୍ଲିଙ୍ଗରେ କେଉଁ ଶବ୍ଦ ଭଳି ରୂପ ହେବ? ନର ଶବ୍ଦ ବା ବାଳକ ଭଳି ରୂପ ହେବ। ସ୍ତ୍ରୀଲିଙ୍ଗରେ ଲତା ଭଳିଆ ହେବ। କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହେବ। ଲଭମାନ, ଲଭମାନ, ଲଭମାନମ। ଶତ୍ରୁ ଏବଂ ସାନଜ, ଶତ୍ରୁ ଓ ସାନଜ ପ୍ରତ୍ୟୟ ଦୁଇଟି ପ୍ରତ୍ୟୟ ଆମର ସରିଲା। ଆଚ୍ଛା, ତାପରେ ଆସୁଛି, ଆଚ୍ଛା, ତାପରେ ଆମେ ପଢ଼ିବା ଗୋଟେ ତବ୍ୟ ଆଉ ଅନ୍ୟ ପ୍ରତ୍ୟୟ। ତବ୍ୟ ଆଉ ଅନ୍ୟ। ଦେଖ, ତବ୍ୟ ୟାକୁ କୃତ୍ୟ ପ୍ରତ୍ୟୟ ବୋଲି କୁହାଯାଏ। କ'ଣ କୁହାଯାଏ? କୃତ୍ୟ। ତବ୍ୟ, ଅନ୍ୟ, ଯତ୍, ଣ୍ୟତ୍ ଓ କ୍ୟପ୍, ଏହି କୃତ୍ ପ୍ରତ୍ୟୟ ଗୁଡ଼ିକୁ କୃତ୍ୟ ପ୍ରତ୍ୟୟ କୁହାଯାଏ। ଭବିଷ୍ୟତ କାଳ ଅର୍ଥରେ, ଯୋଗ୍ୟତା, ଔଚିତ୍ୟ ଏବଂ ସାମର୍ଥ୍ୟ ଅର୍ଥରେ କ'ଣ ହୁଏ? ବ୍ୟବହାର କରାଯାଏ। କେଉଁ ପ୍ରତ୍ୟୟ? ଏଇ ତବ୍ୟ, ଅନ୍ୟ, ଯତ୍, ନ୍ୟତ୍, କ୍ୟପ୍, ଏହି କୃତ୍ ପ୍ରତ୍ୟୟ ଗୁଡ଼ିକୁ କୃତ୍ୟ ପ୍ରତ୍ୟୟ କୁହାଯାଏ। ଭବିଷ୍ୟତ କାଳ ଅର୍ଥରେ, ଯୋଗ୍ୟତା ଅର୍ଥରେ, ଔଚିତ୍ୟ ବା ଉଚିତ ସମ୍ଭାବନା ଅର୍ଥରେ, ସାମର୍ଥ୍ୟ ଅର୍ଥରେ ବ୍ୟବହାର କରାଯାଏ। ଏହା ତିନି ଲିଙ୍ଗ ବିଶିଷ୍ଟ ମଧ୍ୟ ଅଟନ୍ତି। ଏହା ତିନି ଲିଙ୍ଗ ବିଶିଷ୍ଟ ମଧ୍ୟ ଅଟନ୍ତି। ପୁଲ୍ଲିଙ୍ଗରେ ବାଳକ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ପରି ଓ କ୍ଲିବଲିଙ୍ଗରେ ଫଳ ଶବ୍ଦ ପରି ରୂପ ହୁଏ। ପୁଲ୍ଲିଙ୍ଗରେ କେମିତି ହୁଏ ଦେଖ। ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ, ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟ। ସ୍ତ୍ରୀଲିଙ୍ଗରେ ଆସିଲା ଗମ୍ ଯୁକ୍ତ ତବ୍ୟ ଯୁକ୍ତ ଟାପ୍ ଗନ୍ତବ୍ୟା। କ୍ଲିବଲିଙ୍ଗରେ ଆସିଲା ଗମ୍ ଯୁକ୍ତ ତବ୍ୟ ଗନ୍ତବ୍ୟମ। ମନେ ରଖିଲ, ପୁଲ୍ଲିଙ୍ଗରେ ଗନ୍ତବ୍ୟ, ସ୍ତ୍ରୀଲିଙ୍ଗରେ ଗନ୍ତବ୍ୟା, ଗନ୍ତବ୍ୟମ। ସେମିତି ପଠିତବ୍ୟ, ପଠିତବ୍ୟା, ପଠିତବ୍ୟମ। ଶ୍ରୋତବ୍ୟ, ଶ୍ରୋତବ୍ୟା, ଶ୍ରୋତବ୍ୟମ। କର୍ତ୍ତବ୍ୟ, କର୍ତ୍ତବ୍ୟା, କର୍ତ୍ତବ୍ୟମ। ପାତବ୍ୟ, ପାତବ୍ୟା, ପାତବ୍ୟମ। ଏଇଭଳି ତବ୍ୟ ପ୍ରତ୍ୟୟ ଗୁଡ଼ିକ ହେବ। ଆଚ୍ଛା, ତା ସହିତ ଆମେ ଅନ୍ୟ ପ୍ରତ୍ୟୟ ଯୋଗ କଲେ କ'ଣ ହେବ? ଯେମିତି ଗନ୍ତବ୍ୟ ଆସିବ ତାର ଗମନୀୟ। ସେଇଭଳି ମଧ୍ୟ ପୁଲ୍ଲିଙ୍ଗରେ ବାଳକ, ସ୍ତ୍ରୀଲିଙ୍ଗରେ ଲତା, କ୍ଲିବଲିଙ୍ଗରେ ଫଳ ଶବ୍ଦ ରୂପ ହୁଏ। ଗନ୍ତବ୍ୟ ଗମନୀୟ, ଗମ୍ ଯୁକ୍ତ ଅନ୍ୟ ଗମନୀୟ ପୁଲ୍ଲିଙ୍ଗରେ। ସ୍ତ୍ରୀଲିଙ୍ଗରେ କ'ଣ ହେବ? ଗମ୍ ଯୁକ୍ତ ଅନ୍ୟ ଯୁକ୍ତ ଟାପ୍ ଗମନୀୟା। କ୍ଲିବଲିଙ୍ଗରେ କ'ଣ ହେବ? ଗମ୍ ଯୁକ୍ତ ଅନ୍ୟ ଗମନୀୟମ। ବୁଝିହେଲା? ଗନ୍ତବ୍ୟ ଗମନୀୟ, ପଠିତବ୍ୟ ପଠନୀୟ, ଶ୍ରୋତବ୍ୟ ଶ୍ରବଣୀୟ, କର୍ତ୍ତବ୍ୟ କରଣୀୟ, ପାତବ୍ୟ ପାନୀୟ, ଦାତବ୍ୟ ଦାନୀୟ, ସ୍ମର୍ତ୍ତବ୍ୟ ସ୍ମରଣୀୟ, ଏଇଭଳି ରୂପ ହେବ। ସେହିପରି ପଠନୀୟ, ଦର୍ଶନୀୟ, ସ୍ମରଣୀୟ, କରଣୀୟ, ଏହିଭଳି ଅନ୍ୟ ପ୍ରତ୍ୟୟ ଗୁଡ଼ିକୁ ହେବେ। ହେଲା। ସେଇଭଳି ନୟ ନେତବ୍ୟ ନୟନୀୟ, ହନ୍ତବ୍ୟ ହନନୀୟ। ଆଚ୍ଛା, ତବ୍ୟ ଅନ୍ୟ ପ୍ରତ୍ୟୟାନ୍ତ ଶବ୍ଦ ଯଥା ଆମେ କହିଲି ପୂର୍ବରୁ ଯେଉଁଟା କହିଦେଲି, କର୍ତ୍ତବ୍ୟ କରଣୀୟ, ପାତବ୍ୟ ପାନୀୟ, ସ୍ମର୍ତ୍ତବ୍ୟ ସ୍ମରଣୀୟ, ଭବିତବ୍ୟ ଭବନୀୟ। ସେମିତି ନିୟତ ପ୍ରତ୍ୟୟ ଆମର ଆସୁଛି କ'ଣ? ରୁକାରାନ୍ତ ଓ ବ୍ୟଞ୍ଜନ ବର୍ଣ୍ଣାନ୍ତ ଧାତୁରୁ ନିୟତ ପ୍ରତ୍ୟୟ ହୁଏ। କେଉଁଠୁ ନା ରୁକାରାନ୍ତ ଓ ବ୍ୟଞ୍ଜନ ବର୍ଣ୍ଣାନ୍ତ ଧାତୁରୁ ନିୟତ ପ୍ରତ୍ୟୟ ହୁଏ। ଯଥା କାର୍ଯ୍ୟ କୃଯୁକ୍ତ ନିୟତ। ସେମିତି ଆସିଲା ପାକ୍ୟ ପଚ ଯୁକ୍ତ ନିୟତ, ବାକ୍ୟ ବଚ ଯୁକ୍ତ ନିୟତ। ସେହିପରି ଯୋଗ୍ୟ ଜୁଜ ଯୁକ୍ତ ନିୟତ, ଘାତ୍ୟ ହନ୍ ଯୁକ୍ତ ନିୟତ। ବିଷୟ ତୁମେ ନାହିଁ, ତଥାପି ଗୋଟେ ଜାଣିଥିବ, ମଝିରେ ମଝିରେ କେତେବେଳେ ବିଷୟ ପଢ଼ା ହେଲେ ତା ଆସୁଛି ନା। ଆଚ୍ଛା, କ୍ୟପ ଆସିଲା ସେମିତି କ୍ୟପରୁ କ'ଣ ରହିବ? ଜ। କ୍ୟପ ପ୍ରତ୍ୟୟ ରହିବ ଜ। ନିୟତରୁ ଜ, କ୍ୟପରୁ ଜ। ସେମିତି ରୁକାରାନ୍ତ ଏବଂ ଉକାରାନ୍ତ ଏବଂ ଶାସ୍ ଧାତୁରୁ କ୍ୟ ପ୍ରତ୍ୟୟ ହୁଏ। କେଉଁଠୁ ହୁଏ? ରୁକାରାନ୍ତ, ଉକାରାନ୍ତ ଏବଂ ଶାସ୍ ଧାତୁରୁ କ୍ୟ ପ୍ରତ୍ୟୟ ହୁଏ। ଯଥା କୃତ୍ୟ କୃଯୁକ୍ତ କ୍ୟପ୍, ଶିଷ୍ୟ ଶାସ୍ ଯୁକ୍ତ କ୍ୟପ୍। ଶିଷ୍ୟର ଧାତୁ ହେଉଛି ଶାସ୍, ଶାସନ କରିବା। ଶାସ୍ ଯୁକ୍ତ କ୍ୟପ୍ ହେଉଛି ଶିଷ୍ୟ। ଆଚ୍ଛା, ସ୍ତୁତ୍ୟ ସେମିତି ଆସିଥିଲା ସ୍ତୁ ଯୁକ୍ତ କ୍ୟପ୍। ସେହିପରି ସ୍ପୃହ୍ୟ, ହୃତ୍ୟ, ସ୍ପୃହଯୁକ୍ତ କ୍ୟପ୍, ହୃଯୁକ୍ତ କ୍ୟପ୍। ସେମିତି ଆସିଲା ବିଦ୍, ବ୍ର, ଚ, କୃ, ହନ୍ ପ୍ରଭୃତି ଧାତୁରେ କ'ଣ ହୁଏ? କ୍ୟ ପ୍ରତ୍ୟୟ ହୁଏ। କେଉଁଥିରେ ନା ଭାବବାଚ୍ୟରେ। ଯଥା ବିଦ୍ୟା, ବିଦ୍ ଯୁକ୍ତ କ୍ୟପ୍ ଯୁକ୍ତ ଟାପ୍, କ୍ରିୟା କୃ ଯୁକ୍ତ କ୍ୟପ୍ ଯୁକ୍ତ ଟାପ୍ କ୍ରିୟା, ବ୍ରଜ୍ୟା ବ୍ରଜ ଯୁକ୍ତ କ୍ୟପ୍ ଯୁକ୍ତ ଟାପ୍, ସି ଯୁକ୍ତ କ୍ୟପ୍ ଯୁକ୍ତ ଟାପ୍ ଶଯ୍ୟା, ବ୍ରଜ ମାନେ ଗମନ କରିବା, ହନ୍ ଯୁକ୍ତ କ୍ୟପ୍ ଯୁକ୍ତ ଟାପ୍ ହତ୍ୟା। ହେଲା।
ଏ ତବ୍ୟ, ଅନ୍ୟ, ଯତ୍, ଣ୍ୟତ୍, କ୍ୟପ୍ ଏତି ପ୍ରତ୍ୟୟକୁ ତୁମେ ଜାଣିଲ।